ରଖିନି, କାମ ବ୍ୟସ୍ତତା ଭିତରେ ମୁଁ ରଖିନି ଆଉ କ'ଣ। କିନ୍ତୁ ଦୋଷ ମୋର ନୁହଁ, ଦୋଷ ହଉଛି ପୁଅର। ପୁଅ ଆଣିଥିଲା ମିରର ଦବା।
ନାଇଁ ନାଇଁ।
ତମେ ସବୁ ଆଣିକି ମତେ ଦେଇଥିଲ।
ଦିଅ।
ବାର୍ନିଶ କାମ ସରିଗଲାଣି।
ଚୁଟି ଚୁଟି ଝିଙ୍କା ଝିଙ୍କି ହେଇଯାଉ ଦି ଜଣ ଯାକ ଟିକେ।
ନାଇଁ, କାମ ସଇଲା ମୋର ଏ କାମ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତିନି ମହାପ୍ରଭୁଙ୍କର କାମ ହେଉଛି। ତିନି ମହାପ୍ରଭୁ ମାନେ 18 ଇଞ୍ଚ ବୋର୍ଡ଼ରେ ତିନିଟା ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତିନୋଟି ବୋର୍ଡ଼ ଆମକୁ କାଲି ଡିସ୍ପାଚ୍ ଦେବାର ଅଛି, ତ ସେଥିପାଇଁ କାମ ପୁରା ଜୋରଦାର ଲାଗିଛି। ସୋନା ତାର ମାନେ କାମ ଅଲମୋଷ୍ଟ ସରେଇବା ସରେଇବା ଉପରେ, ଖାଲି ମିରରର କାମ, ଡେକୋରେଟର କାମଟା ଚାଲିଛି।
ମିରର ସାଇଡରେ ଟିକେ ଡେକୋରେଟ ହଉଛି, ବାକି ପୁଅ ତାର ଲଗେଇକି, ମିରର ଲଗେଇକି ପଳେଇଲା।
ମିରର ଲଗେଇକି ସେ ଅଧା ଯାଇଛି, ଅଧା କାମ ମୁଁ କରୁଛି। ମୁଁ ଦେଖାଉଛି ସାଙ୍ଗମାନେ, ମିରର ସିଏ ଡାଇମଣ୍ଡ ଆଉ ରାଉଣ୍ଡଟା ଲଗେଇ ଦେଇଛି, ଏସ୍ କାଚଟା ସେ ଲଗେଇ ପାରୁନି।
ମାନେ ଏସ୍ଟା ସେ ଲଗେଇ ପାରିବନି ଯେହେତୁ।
ତ ଏସ୍ କାଚ ସେ ଲଗେଇ ପାରୁଛି, କିନ୍ତୁ
ମାର୍କିଂ ଦେଇ ସାରିଲା ପରେ ତାର ଟିକେ ଖେଳ ଟାଇମ ଟା ହେଇଗଲାଣି।
ହଁ, ସେଥିପାଇଁ ସିଏ ଖେଳ ବାୟା ହେଇଯାଉଛି, ନହେଲେ ସିଏ ତାର
ନା। ଖେଳ ବାୟା ସେମିତି ବି କଣ, ଛୁଆଙ୍କୁ ଏତେ ଚାପିକି ରଖିଲେ ବି ହବନି।
ଜମା ଚାପିକି ରଖିବା କଥା ନୁହଁ। ସନ୍ଧ୍ୟା ହେଲା ମାନେ ତାଙ୍କୁ ଟିକେ ଛାଡ଼ିବାକୁ ପଡ଼ିବ। ସବୁ ଛୁଆ ଖେଳିବେ, ଆଉ ତମ ଛୁଆ ଖେଳିବେନି କି?
ହଁ, ଖେଳିବା ଟାଇମ
5ଟା ବାଜିଲା ମାନେ ପିଲାମାନେ ଯେମିତି ହେଲେ ଖେଳିବେ। 5ଟା ଯେମିତି ହେଇଯାଉଛି, ସେ ଟୁଙ୍ଗିନ ପଳଉଛି, ତାର କ୍ଷୀର ନେଇଯାଉଛି।
ଏମିତି ଖେଳ ନିଶା ତାକୁ, ଘଣ୍ଟାକୁ ଅନେଇ ଅନେଇ ରହୁଛି, ମୁଁ କେତେବେଳେ ଯିବି। ଖେଳୁ, ତାର ଖେଳିବା ଟାଇମ ହେଇଗଲା।
ମାନେ ସିଏ ମତେ କହିଲା, ମୁଁ ଏ ବୋର୍ଡ କାଟୁଥିଲି, ଏମିତି ବୋର୍ଡ ଆମ ଘରେ ଥିଲା କେତେଟା, ତ କଟ୍ ପିସ୍ ଗୁଡ଼ା ଥିଲା। ସିଏ ମତେ କହିଲା, ସେ ଯୋଉ ବାସ୍କେଟ୍ ଖେଳନ୍ତି, ଆମେ ଗାଁରେ ଯୋଉ ବାସ୍କେଟ୍ ଖେଳୁ, କହିଲା, "ବାପା, ମୋ ପାଇଁ ସେମିତିଆ ବନେଇ ଦିଅ।" କହିଲା, ସେ ବଙ୍କା ହଉ ଟଙ୍କା ହଉ। ମୁଁ କହିଲି, କେମିତି କ'ଣ ତାକୁ କାଟିବି? ନା, ସେ ଯେମିତି ହଉ ଟିକେ ଟିକେ ଏଡ଼ିକି ଏଡ଼ିକି କରିଦିଅ।
ନେଇକି ଗଲା କି?
ହଁ, ନେଇକି ଯାଇଛି। ତାକୁ ଏଇଠି କହୁଛନ୍ତି କ'ଣ କ'ଣ କହୁଛନ୍ତି, ସୁତୁଲ।
ସତୁଲ।
ସତୁଲ, ସତୁଲ ଗେମ୍ ତାକୁ କହୁଛନ୍ତି। ସେ ତାଙ୍କର ନେଇକି ଗଲା, ସେମିତିଆ ବନେଇ ଦେଇଛି, 10ଟା ପିସ୍ ଏଡ଼ିକି ଏଡ଼ିକି ବନେଇ ଦେଇଛି।
ଆହୁରି ତାର ରଖିଛି। କହିଲା, "ପାପା, ଏଥିରୁ ଯଦି ମୋର ହଜିଯିବ, ମୋର ଆହୁରି ବନେଇଦବ।"
ଆଉ ସେ ମୋଜା ସବୁ ମୋର ନେଇଯାଇଛି, ମାନେ ମୁଁ ଖୋଜିଲା ବେଳକୁ ନୂଆ ନୂଆ ମୋଜା ସବୁ ନେଇଯାଉଛି।
ଯୋଉ ମୋଜା ନେଇଯାଇଛି। କଣ ହେଇଛି ଦେଖ ଏଇ ଇନସିଡେଣ୍ଟଟା। ମୋଜା କଣ ହେଇଛି, ମୋର କପଡ଼ା ଧୋଇବା ପାଇଁ ମୋର ଯୋଉ ପିନ୍ଧା କପଡ଼ା ଗୁଡ଼ା ମୁଁ ସବୁ ଚେୟାର ତଳେ ପକେଇ ରଖେ, ତା ପରଦିନ ସଫା କରିବି ବୋଲି। ଚେୟାର ତଳୁ ସବୁ କପଡ଼ା ନେଇଯାଇଛି ସଫା କରିବାକୁ, ସକ୍ସ ବି ନେଇଯାଇଛି। ହଳେ ମାନେ ଦିଟା ସକ୍ସରୁ, ମାନେ ଯୋଡି ଯୋଉ ସକ୍ସ ଥାଏ, ସେଥିରୁ ଗୋଟାଏ ହଳ ନେଇକି ଯାଇଛି, ମାନେ ଗୋଟାଏ ଗୋଡର ସକ୍ସ ନେଇକି ଯାଇଛି।
ଗୋଟେ ହଳ ନୁହଁ, ଗୋଟେ ପିସ୍ ନେଇଛି।
ଗୋଟାଏ ପିସ୍, ହଳେ ମାନେ ଦିଟା ତି।
ହଁ।
ହଁ, ହଳରୁ ଗୋଟାଏ ପିସ୍ ନେଇକି ଯାଇଛି, ଗୋଟାଏ ଗୋଡର ମୋଜାଟା ନେଇକି ଯାଇଛି, ଆଉ ଗୋଟେ ସକ୍ସଟା ଥୁଆ ହେଇଛି ଚେୟାର ତଳେ, ମାନେ ସେ ଗୋଟେ କଣରେ ରହିଯାଇଛି, ମୁଁ ଆଉ ଜାଣିନି। ସଫା କରିକି ମୁଁ ତାକୁ ଶୁଖେଇକି ଆଣିକି ଚେୟାର ଉପରେ ରଖିଲି। ସେଠୁ ପୁଅ ତାର ବ୍ୟାଗ ସାରା ଖୋଜି ଚାଲିଛି, ସକ୍ସ ମିଳୁନି। ସେଠୁ ସବୁ ଖୋଜିଲା, ଚେୟାର ଉପରେ ଖୋଜିଲା, କହିଲେ କି ମାମା, ଏଇଟା ଗୋଟିକିଆ ସକ୍ସ ଅଛି, ଏଇଟା ଆଉ ସକ୍ସ ନାହିଁ। ସେଠୁ ମତେ ଆଣି ଦେଖିଲା, ମୁଁ କହିଲି, ହଁ ହେଇଥିବ, ବ୍ଲାକ୍ କଲର ସକ୍ସଟା ବି ଗୋଟେ ହଜି ଯାଇଥିଲା, କ'ଣ ହେଇଥିଲା ବୋଧେ ହେଇଥିବ। ତା ପରଦିନ ପୁଣି ଯେତେବେଳେ ମୁଁ କପଡ଼ା ସଫା କରିବାକୁ ବାହାରିଲି, ଚେୟାର ତଳେ ଆଉ ଗୋଟେ ସକ୍ସ ଥିଲା, ଆଉ ଗୋଟେ ସକ୍ସ ଥିଲା। ତାପରେ ଗୁନୁ, ତୁ ବାପାଙ୍କର ନୂଆ ସକ୍ସଟା ନେଇଯାଇଛୁ, ଏଇ ଆଉ ଗୋଟେ ସକ୍ସଟା ଏଇଠି ଅଛି, ମାନେ ହଳେ ସକ୍ସ ପୁରା ଅଛି, ମୁଁ କହୁଛି ଗୋଟେ ହଜି ଯାଇଛି, ହଉ ନେଇଯା ନେଇଯା। ଆଉ ଗୋଟେ ସେଠୁ ମତେ କଣ କହୁଛି ଜାଣିଛୁ? ମତେ କହୁଛି, ହଁ, ସେ ଆଉ ଗୋଟେ ସକ୍ସଟା ଦଉନୁ, ତାର ଭଲ କଭର ଗୋଟେ ହେଇଯିବ।
ସେ ନେଇଯାଇଛି ବି, ସେଟା ବି ନେଇଗଲା।
ସେଟା ବି ନେଇଗଲା।
ହଁ, ସେଟା ବି ନେଇଗଲା, ତାର ଦିଟା ହେଇଗଲା। ସିଏ ଆଉ ମାନେ ସକ୍ସ ପାଗଳା, ସେ ଯୋଉଠି ଦେଖୁଛି ସକ୍ସ, ତାକୁ ନେଇକି ତାର ସେ ବଲ୍ ଭିତରେ ପୁରେଇ ଦଉଛି।
ସିଏ ବଲ୍ ଭିତରେ ନାହିଁ, ସେ ଗୋଟେ ସକ୍ସ ଭିତରେ ବହୁତ ସାରା ସକ୍ସ ପୁରଉଛି। ସେଠୁ ମୁଁ କହିଲି, ମୋ ପାଖରେ ପୁଅ ଏତେ ସକ୍ସ ନାହିଁ, କାହିଁକି ନା ପୂର୍ବ ଥର ମୁଁ ତାକୁ ଗୋଟେ ସକ୍ସରେ ତିନି ଚାରି ହଳ ସକ୍ସ ପୁରେଇକି ଦେଇଥିଲି, ଏତିକି ବଡ଼ ଗୁଳା କରିକି ଗଣ୍ଠି ମାରିକି ଦେଇଥିଲି। ମୁଁ କହିଲି, ଏତେ ସକ୍ସ ନାହିଁ, ତୁ ସେଇ ଗୋଟାଏ ସକ୍ସ ଗୋଡ଼ରେ ତୁ ଅନ୍ୟ ଯୋଉ କପଡ଼ା, ଇଏ କପଡ଼ା, ଏମିତି କପଡ଼ା ଗୁଡ଼ା ତାକୁ ଏମିତି ଗୁଳା କରିକି ସେ ସକ୍ସ ଭିତରେ ପୁରେଇଲା। ମୁଁ କହିନି, ତା ଆଇଡିଆ ସେଇଟା। କହୁଛି, ମାମା, ସେଠି ଯୋଉ ବିଶାଲର ଗୋଟେ ବ୍ୟାଗଟା ନଥିଲା ରସି ଉପରେ, ମୁଁ ସେ ବ୍ୟାଗଟାକୁ ଗୁଳା କରି ତା ଭିତରେ ପୁରେଇ ଗଣ୍ଠି ମାରି ଦେଇଛି, ମୋର ଏତିକି ବଡ଼ ହେଇଗଲା। ବୁଝିଲି ବା।
ବାহ, ଏଇ ମହାପ୍ରଭୁଙ୍କ କାମ ଚାଲିଛି ଏବେ। ମତେ ଲାଗୁଛି ସକ୍ସ ଆମେ ଗଡରେଜରେ ତାଲା ପକେଇ ରଖିବାକୁ ପଡିବ।
ନା ନା, ଏମିତି ବିନା ପଚାରିକି ନବନି ସେ।
ଏବେ ସବୁ ମିରର କାମ ହଉଛି। ମିରର ଡେକୋରେଟ କାମ କଣ ସକ୍ସ ତ?
ତମେ ତ ଯେମିତି କହୁଛ ଏମିତି ସୁନା ଆଉ। ହଁ।
ଆଉ ସକ୍ସ ଏବେ ସୁନା ଭଳିଆ ହେଇଗଲାଣି।
ଗଡରେଜରେ ତାଲା ମାରି।
ଆଉ ସେ ତ ଗୋଟାଏ ପଟ ମିଳିଲେ ଗୋଟାଏ ପଟ ମିଳୁନି, ଆଉ ସେ ତା ନଜରରେ ପଡିବ ମାନେ ସେ ପୁଣି ନେଇକି ତା ଭିତରେ ପୁରେଇ ଦବ ହେଲା।
ମିରର କାମ ମୋ ପୁଅ ଚିପକେଇ ଦେଲା। ମିରର ସାଇଡ଼ରେ ଟିକେ ଡେକୋରେଟ୍ କରିବାର ଥିଲା, ମୁଁ କରିଦେଲି ତାକୁ। ବାକି ଏବେ ସ୍ୱାଇଁ ବାବୁଙ୍କର ଡ୍ୟୁଟି କ'ଣ, ୱାର୍ନିଶ ଆପ୍ଲାଏ କରିକି ତାକୁ ଏବେ ରେଜିନ୍ କରିବେ। ଯେହେତୁ ଆଜି ଅଛି ନାଇଟ୍ ଡ୍ୟୁଟି, ରେଜିନ୍ କରିକି ସେ ଯିବେ। ଆଉ କାଲି ସେ ଭୋଜି ଖାଇ ପଳେଇଥିଲେ। ତାଙ୍କ ବାଣ୍ଟର ଯେଉଁ ଛୁଙ୍କ ପିଠାଟା ହେଇଥିଲା, ପିଆଜ ବଡ଼ି ଛୁଙ୍କ ପିଠାଟା, ସେଇଟା ମୁଁ ଖାଇ ଦେଇଥିଲି କାଲିର ବ୍ଲଗ୍ରେ। ମୁଁ ଯେମିତି କହିଥିଲି, ଆଜି ସ୍ୱାଇଁ ବାବୁ ଖାଇବେନି, ସ୍ୱାଇଁ ବାବୁ ଭୋଜିକି ଯିବେ। କିନ୍ତୁ ଆଜି ସେ ସେଇଟା ଫରମାଇଶ କରିଛନ୍ତି, ତୁ କାଲି ଖାଇଥିଲୁ, ଆଜି ମୋ ପାଇଁ ବନା। ତ ତାଙ୍କ ପାଇଁ ବସେଇଛି ଛୁଙ୍କ ପିଠା। ଏଇଠି ଦେଖନ୍ତୁ, ସ୍ୱାଇଁ ବାବୁ ତାଙ୍କର ୱାର୍ନିଶ ଆପ୍ଲାଏ କରିବା ଲାଗିଛନ୍ତି। ଏ ଦୁଇଟା ବୋର୍ଡ଼ ଜଗନ୍ନାଥଙ୍କର ହେଇଯାଇଛି ନା? ଏ ଦୁଇଟା ବୋର୍ଡ଼ ହେଇଯାଇଛି, ମା ସୁଭଦ୍ରାଙ୍କର ବି ହେଇଯାଇଛି।
ସବୁ କାମ ଅଲମୋଷ୍ଟ ସରିବା ପରେ ଖାଲି ରେଜିନ୍ ହବ, କାମ ରେଡି।
ବଳଭଦ୍ରଙ୍କର। କାମ ସରିଗଲାଣି। ଯୋଉଠି ଦେଖିବ ଦେଖ, ମିରର ଡବା ଗୁଡା କେମିତି ପକେଇଛି। ଏସବୁ ଏଇ ପିଲାର କାମ, ଏଇ।
ବାପା ଲଗଉଥିଲେ, ମୁଁ ଖେଳିଗଲା।
ହଁ, ସବୁ ତ ଯାହା ହବ ତ ବାପାର ଦୋଷ ଆଉ।
ଆମ
ଯୋଉଠିଟା ଭୁଲ ହେଲା ମାନେ ମା ପୁଅ ମୋରି ଦୋଷଟାକୁ ଦେଇଦେବେ।
ହଁ।
ଭୁଲ ଯୋଉଠି ତମ ମା ପୁଅ ଦୋଷ।
ହଁ, ମିରର ତମେ ଲଗଉଥିଲ। ମୁଁ ମୋ ପୁଅ ସପୋର୍ଟରେ ବି ମୁଁ କହିବିନି କି ତମ ସପୋର୍ଟରେ ବି କହିବିନି।
ଆଉ କାହା ସପୋର୍ଟରେ କହିବି?
ଲାଷ୍ଟ ଏସ୍ ମିରରଟା ତମେ ଲଗଉଥିଲ ତ ସେଇଟା ତମ ରେସ୍ପନ୍ସିବିଲିଟି କି ସବୁ ମିରର ଲଗା ହେଇସାରିଲା ପରେ ମୁଁ କେମିତି ଡବା ନେଇକି ଜାଗାରେ ରଖିବି।
ମୁଁ ରଖିନି, କାମ ବ୍ୟସ୍ତତା ଭିତରେ ମୁଁ ରଖିନି ଆଉ କଣ। କିନ୍ତୁ ଦୋଷ ମୋର ନୁହଁ, ଦୋଷ ହଉଛି ପୁଅର। ପୁଅ ଆଣିଥିଲା ମିରର ଡବା।
ନାଇଁ।
ତମେ ସବୁ ଆଣିକି ମତେ ଦେଇଛ।
ଦିଅ।
ବାର୍ନିଶ କାମ ସରିଗଲାଣି।
ଚୁଟି ଚୁଟି ଝିଙ୍କା ଝିଙ୍କି ହେଇଯାଉ ଦି ଜଣ ଯାକ ଟିକେ।
ନାଇଁ, କାମ ସଇଲା ମୋର। ଏ କାମ ସରିଲା ପରେ ମୁଁ ରେଜିନ୍ କରିବି ଏବେ ବସିକି। ଖାଲି ବାର୍ନିଶଟା ଟିକେ ଶୁଖିବାକୁ ଯାହା ଯେତିକି ଟାଇମ୍ ଲାଗିବ।
ରେଜିନ୍ କରିବା ପୂର୍ବରୁ ଖାଇବେ।
ବାର୍ନିଶ ଶୁଖିବା ପାଇଁ ଘଣ୍ଟାଏ ଖଣ୍ଟେ ଯାହା ବି ହେଲେ ଲାଗିବ। ଘଣ୍ଟାଏ ଖଣ୍ଟେ ଶୁଖିଲା ପରେ ମୁଁ ରେଜିନ୍ କାମରେ ବସିବି। ତାରି ଭିତରେ, ଏଇ ଶୁଖିବା ଭିତରେ ମୁଁ ଟିକେ ଖାଇଦେବି ନା।
ଖାଇବ। ସାଙ୍ଗମାନେ, ମୋ ଆଖିଟା ଟିକେ ଖରାପ ହେଇଗଲାଣି, ମତେ ଆଉ ଦୃଷ୍ଟିଟା ମୋର ଆଉ ପାଉନି।
ଚଷମା ପିନ୍ଧୁନୁ ଆକ୍ଚୁଆଲି ତୁ ଚଷମା ପିନ୍ଧୁନୁ। ତୋ ଡାକ୍ତର ଚଷମା ଚଷମା।
ଦେଖନ୍ତୁ, ହାଲୋଜିନ୍ ଲାଇଟ୍ ଲାଗିଛି ଏଠି, ଗୋଟେ ଲାଇଟ୍ ଲାଗିଛି ସେଠି, ଗୋଟେ ଟ୍ୟୁବ ଲାଇଟ୍ ଲାଗିଛି। ମାନେ ତଥାପି ମୋ ନଜରଟା ଭାରି
ଆକ୍ଚୁଆଲି ଆର୍ଟ କାମ ମୁଁ କହିବା କଥା, ଆର୍ଟ କାମ ଯୋଉମାନେ କରନ୍ତି ତାଙ୍କର ଆଖି ପ୍ରୋବ୍ଲେମ ବାହାରେ।
ମୋର ତ ଆଗରୁ
ଏମିତିରେ ଆଗରୁ ଆଖି ପ୍ରୋବ୍ଲେମ ଅଛି, ତୁ ଚଷମା ୟୁଜ କରିବୁନୁ।
ମୋର ଆଗରୁ ମୁଁ ଡବଲ ବ୍ୟାଟେରୀ।
ଡବଲ ବ୍ୟାଟେରୀ ତୁମେ ୟୁଜ କରିବ।
ଆଗରୁ ହିଁ ମୁଁ ଡବଲ ବ୍ୟାଟେରୀ, ଆଗରୁ ହିଁ ମତେ ଚଷମା ଲାଗିଛି, କିନ୍ତୁ ମୁଁ ମୋ ଚଷମାଟାକୁ ପାଉନି। ତା ପାଇଁ ମୁଁ କ'ଣ କରିବି?
ଚଷମା ଫ୍ରିଜ ଉପରେ ପଡିଛି, ମୁଁ ତମକୁ ଚାରିଥର କହିଲିଣି, ଅନେଇଲେ କଣ ହବ?
ତୁ ଦେଖିଛୁ?
ଫ୍ରିଜ ଉପରେ ଅଛି, ମୁଁ ଦେଖିଛି।
ତୁ ଦେଖିଛୁ?
ହଁ, ଆଉ ଗୁନୁ, ତୁ ଦେଖିନୁ?
ଏକ ହେଇଯାଅ ବାପୁ ପୁଅ, ଏକ ହେଇଯାଅ। ମୁଁ ଚାଲିଲି, ମୋ କଥାବାର୍ତ୍ତା ହେବିନି ତମ ସହିତ।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। କଳି କଜିଆ ଲାଗିଲେ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।